World Test Championship 2023 ଏବଂ 25 ପାଞ୍ଚଟି ମ୍ୟାଚ୍ରେ ଜିତିଲେ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ସବୁ ଅଙ୍କ ବିଗାଡ଼ି ଦେଲା ବର୍ଷା ଏବଂ ଶ୍ରୀଲଙ୍କା ଟିମ୍। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ରହିଥିଲେ ହେଁ ତାହା ବିଗିଡ଼ିବାର ସମ୍ଭାବନା ରହିଛି। ତେଣୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଫାଇନାଲ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏ କ୍ଷେତ୍ରରେ ଭାରତ ପାଇଁ ଦୁଇଟି ପ୍ରତିବନ୍ଧକ ସାମ୍ନାକୁ ଆସିଥିବା ବେଳେ ଫାଇନାଲ ଖେଳିବା ପାଇଁ ଭାରତ ପାଖରେ କେବଳ ଗୋଟିଏ ମାତ୍ର ରାସ୍ତା ରହିଛି। ଯଦି ସୁଯୋଗକୁ ଟିମ୍ ଇଣ୍ଡିଆ ହାତଛଡ଼ା କରେ, ତେବେ ଭାରତ 2023 ଏବଂ 25 ଡବ୍ଲ୍ୟୁଟିସି ଫାଇନାଲ ଖେଳିବାରୁ ବଞ୍ଚିତ ହୋଇପାରେ। ପ୍ରକୃତ କଥା ହେଉଛି, ବର୍ଷା ଏବଂ ଶ୍ରୀଲଙ୍କା ଟିମ୍ ଏବେ ଭାରତର ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ବର୍ତ୍ତମାନ ସମୟରେ ଭାରତ ବାଂଲାଦେଶ ମଧ୍ୟରେ କାନପୁର ଟେଷ୍ଟ ଖେଳାଯାଉଥିବା ବେଳେ ବର୍ଷା କାରଣରୁ ତାହା ବାତିଲ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ ଶ୍ରୀଲଙ୍କା 2-0ରେ କ୍ଲିନ୍ ସ୍ୱିପ୍ କରିବା ପରେ ସିଂହଳୀ ଟିମ୍ ଏବେ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ପହଞ୍ଚିଯାଇଛି। ସେହିପରି ପରାଜୟ ପରେ ନ୍ୟୁଜିଲାଣ୍ଡ 4 ନମ୍ବର ସ୍ଥାନରୁ ସିଧାସଳଖ 7 ନମ୍ବର ସ୍ଥାନକୁ ଖସିଯାଇଛି। ଆଗରୁ ଶ୍ରୀଲଙ୍କା ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ଟେଷ୍ଟ ଖେଳିବ। ତେଣୁ ଶ୍ରୀଲଙ୍କା ଯଦି ଦୁଇଟି ଟେଷ୍ଟ ସିରିଜ୍ରେ ବିଜୟୀ ହୁଏ, ତେବେ ସେ ଡବ୍ଲ୍ୟୁଟିସି ଫାଇନାଲରେ ସ୍ଥାନ ପକ୍କା କରିପାରେ। ଏଭଳି ସ୍ଥିତିରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଭାରତ ଏବଂ ଅଷ୍ଟ୍ରେଲିଆ ଏବେ ବଡ଼ ଚାପରେ ରହିଛନ୍ତି। କାରଣ ଶ୍ରୀଲଙ୍କା ଯଦି ଫାଇନାଲ ଖେଳିବ, ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରୁ ଗୋଟିଏ ଟିମ୍କୁ ଫାଇନାଲ ଖେଳିବାରୁ ବଞ୍ଚିତ ହେବାକୁ ପଡ଼ିବ। କାନପୁର ଟେଷ୍ଟରେ ଏହା ମଧ୍ୟରେ 3 ଦିନ ବିତି ଯାଇଥିଲେ ହେଁ ମାତ୍ର 35 ଓଭରର ଖେଳ ହୋଇଛି। ବାଂଲାଦେଶ 3 ୱିକେଟରେ 107 ରନ୍ ସଂଗ୍ରହ କରିଛି। ଆଉ 2 ଦିନରେ ମ୍ୟାଚ୍ର ଫଳାଫଳ ନିର୍ଦ୍ଧାରଣ ହେବା ନିହାତି ମୁସ୍କିଲ ଥିବାରୁ ମ୍ୟାଚ୍ ବାତିଲ ହେବା ନେଇ ଅନୁମାନ କରାଯାଉଛି। କାନପୁର ଟେଷ୍ଟ ପରେ ଭାରତ 2023 ଏବଂ 25 ଡବ୍ଲ୍ୟୁଟିସି ସିଜନରେ ମାତ୍ର ଆଠଟି ମ୍ୟାଚ୍ ଖେଳିବ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଭାରତକୁ ସେଥିମଧ୍ୟରୁ ପାଞ୍ଚଟିରେ ଜିତିବାକୁ ପଡ଼ିବ। ପାଞ୍ଚଟି ମ୍ୟାଚ୍ରେ ଜିତିଲେ ଫାଇନାଲରେ ପହଞ୍ଚିବାକୁ ଭାରତକୁ ଅନ୍ୟ କୌଣସି ଟିମ୍ର ବିଜୟ କିମ୍ବା ପରାଜୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ଆଠଟି ମ୍ୟାଚ୍ରେ ଭାରତ ଦୁଇଟି ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ତେଣୁ ଫାଇନାଲରେ ପହଞ୍ଚିବାକୁ ହେଲେ ରୋହିତ ବାହିନୀକୁ କଡ଼ା ସଂଘର୍ଷ କରିବାକୁ ପଡ଼ିବ।